ନୂଆଗାଁ ପରେ ପାରାଢିପିରେ ଭାଙ୍ଗିଲା ଫଳକ। ଗାଁ ଗାଁରେ ଉଠିଲାଣି ବିଦ୍ରୋହର ସ୍ୱର। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ନୂଆଗାଁ ବ୍ଲକରେ ଶାସକ ଦଳର ନେତାମାନଙ୍କ ମଧ୍ୟରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଏବେ 4 ଦିନ ମଧ୍ୟରେ ଲଗାତାର ଦୁଇ ଦୁଇଟି ସ୍ଥାନରେ ଫଳକ ଭାଙ୍ଗିଯିବା ପରେ ତାହା ଶାସକ ଦଳକୁ ଚିନ୍ତାରେ ପକାଇଛି। ଯାହାଫଳରେ ବର୍ତ୍ତମାନ ଗାଁ ଗାଁରେ ଅସନ୍ତୁଷ୍ଟ କର୍ମୀମାନେ ସଂଗଠିତ ହୋଇ ବିଦ୍ରୋହ ଆରମ୍ଭ କରିଥିବା ପରିଲକ୍ଷିତ ହେଉଛି। ତେବେ ପଞ୍ଚାୟତ ନିର୍ବାଚନ ପରଠାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଅସନ୍ତୋଷ ପରିଲକ୍ଷିତ ହେଉଛି। ଗତ ଏପ୍ରିଲ 21 ତାରିଖରେ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆକ୍ୱାଗାର୍ଡ ଉଦ୍ଘାଟନ କରିବା ପୂର୍ବରୁ ଦୁର୍ବୃତ୍ତମାନେ ଫଳକ ଭାଙ୍ଗି ଦେଇଥିଲେ। ଆଜି ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତରେ ଠିକ୍ ସେହିପରି ସମାନ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଫେଜ୍ 3 ଅନ୍ତର୍ଗତ ପିଡବ୍ଲ୍ୟୁଡି ରାସ୍ତା ଶିମିଳି ସାହିଠାରୁ ଭାୟା ପଙ୍କସୁଙ୍ଗା, ଅଭୟପୁର ଦେଇ ବାଲଣ୍ଡା ଆରଡ଼ି ରାସ୍ତା ପର୍ଯ୍ୟନ୍ତ ଏକ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ହେଲେ ନିମନ୍ତ୍ରିତ ଅତିଥିମାନେ ସେଠାରେ ପହଞ୍ଚିବା ପୂର୍ବରୁ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଉଦ୍ଘାଟନ ପୂର୍ବରୁ ଫଳକକୁ ଭାଙ୍ଗି ଦେଇଥିଲେ। ତେବେ କିଛିଦିନ ତଳେ ନୂଆଗାଁ ସଦର ମହକୁମାରେ ଫଳକ ଭଙ୍ଗା ଯାଇଥିବା ବେଳେ ଆଜି ବାଲଣ୍ଡା ଗ୍ରାମର ନିକଟରେ ଫଳକ ଭାଙ୍ଗିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗାଁ ଗାଁରେ ଉଠୁଥିବା ବିଦ୍ରୋହର ସ୍ୱର ଆଗାମୀ ଦିନରେ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।